ବନ୍ଦଇ ଶ୍ରୀ ରାମେଶ୍ୱର ଜୟ ତ୍ରିପୁରାରୀ ହେ ଜୟ ତ୍ରିପୁରାରୀ, ରଖମ ଶରଣ ଶରଣ କୂଳ ବିହାରୀ। ଗୁହାରିଆ ଗୁହାରି ଶୁଣୁଛ କର୍ଣ୍ଣ ଡେରି, ଶୁଣୁଛ କର୍ଣ୍ଣ ଡେରି, ଏଣୁ ବାନା ବର ନାମ ଅଟଇ ତୁମ୍ଭ। ବରଷକୁ ଥରେ ଫାଲ୍ଗୁନ ଚତୁର୍ଦ୍ଦଶୀରେ, ସେ ଚତୁର୍ଦ୍ଦଶୀରେ ଲକ୍ଷ ଲକ୍ଷ ନର ନାରୀ ସେବନ୍ତି ଛାମୁ। ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ ହୋଇ ଉଜାଗର ହେ
ହୋଇ ଉଜାଗର,
ମନ ବାଞ୍ଛା ପୂର୍ଣ୍ଣ କରି ଯାନ୍ତି ଯେ ଜାଗା। ଆହା ବ୍ରାହ୍ମଣ ବୈଷ୍ଣବ ମୋର ପଣ୍ଡିତ ଜନ, ଆହା ବ୍ରାହ୍ମଣ ବୈଷ୍ଣବ ମୋର ପଣ୍ଡିତ ଜନ, ଆଜ୍ଞା ସମସ୍ତଙ୍କ ପୟରେ ହେଉଅଛି ମାନ୍ୟ। ଏଣୁ ଯେତେ ବସିଛନ୍ତି ମୋ ଜାଣିବା ଜନତା, ଯେତେ ବସି ଅଛନ୍ତି ମୋହର ପିତା ମାତା, ଯେତେ ବସି ଅଛନ୍ତି ମୋ ଜାଣିବାର ଜନ, ସମସ୍ତଙ୍କୁ ଏ ସଭାରେ ମୁଁ ହେଉଛି ମାନ୍ୟ। କିଛି ଗାଇବାକୁ ପୁଣି କରିଛି ସାହସ, ମନ କର୍ଣ୍ଣ ଡେରି ଶୁଣ ଶୁଣ ମୋ ବିଦୁଷ। ମାଲୋ ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଆଚନ ମୁଛି ପୟରେ ରଖ ଶାକମ୍ବରୀ। ମାଲୋ ତୋର ବାନା ଧରି ଗ୍ରାମେ ଗ୍ରାମେ ବୁଲୁଛି, ଯାହା ନିନ୍ଦା ପ୍ରଶଂସା ଯେଉଁଠାରୁ ପାଉଛି, ସବୁ ନେଇ ଜନନୀ ତୋ ଚରଣେ ଢାଳୁଛି। ଏଣୁ ଏତିକି ବିନତି କରେ ଗୋ ଭଗବତୀ, ଆଜ ନିନ୍ଦା ନ ଦେବୁ ମାତ ଏହି ସାନନ୍ତି। ଆଜ ବେନି କର ମୁଁ ଯୋଡ଼ୁଛି ଜଗତ ମାତ, ଆଜ ବେନି କର ମୁଁ ଯୋଡ଼।
ମୁଁ ଯୋଡୁଛି। ଏଣୁ କେଉଁ ବିଷୟରେ ବାବୁ ରହିଅଛି ମନ,
ଆହା,
ଚାହିଁ ଅଛନ୍ତି ମୋହର ଯେ ପଣ୍ଡିତ ଜନ।
ହଁ,
ଏଣୁ ସୁନ୍ଦର ସଭାରେ ସୁନ୍ଦରେ ସୁନ୍ଦରେ ଦିଏ କହି, ଇଏ ସଭାରେ ଶୁଣିବେ ଆଜ ହେ ବାବୁ ପଣ୍ଡିତେ ରହି।
ଏଣୁ ମନ କର୍ଣ୍ଣ ଡେରି ଶୁଣନ୍ତୁ ମୋର ପଣ୍ଡିତ ଶ୍ରେଣୀ। ଇଏ ଯୋଉ ପଚାରିବାର ଏ ସଭାରେ ଏ ସୁନ୍ଦର କାହାଣୀ।
ଏଣୁ କେଉଁ ପ୍ରଶ୍ନରେ ତବ ବଳିଛି ମନ, ସତେ ବଳିଛି ମନ, ପଚାର ପଚାର ମୋର ନୂଆ ଧାନ। ଚାହିଁ କରି ଅଛନ୍ତି ମୋ ପଣ୍ଡିତ ଶ୍ରେଣୀ, ମୋର ପଣ୍ଡିତ ଶ୍ରେଣୀ। ଶୁଣିବେ ଶୁଣିବେ ପୁରାଣ କାହାଣୀ।
ଏଣୁ ମନ କର୍ଣ୍ଣ ଡେରି ଶୁଣ ମୋହର ସୁଧି ଜନ, ମୋହର ସୁଧି ଜନ। ଇଏ ଯୋଉ ପଚାରିବାର ସଭାରେ ନୂଆ ଜ୍ଞାନ,
ଆହା
ଅପୂର୍ବମୟ ଦେଖିଲି ସୁନ୍ଦର ସଭାର, ସୁନ୍ଦର ସଭାର। ଏଣୁ ମନ ଦେଇ ଏବେ ଶୁଣ ଗାୟକ ବର।
ଆହା, ହଁ,
ଆଜ୍ଞା, ଆଜି ଆସିଲା ବେଳେ ଗୋଟେ କଥାଟି ଦେଖିଲି ବାଟରେ।
କିଅଣ ଦେଖିଲ?
ବାପା ଝିଅକୁ ଧରିକିରି ବାପା ଯାଉଛି, ଗଲାବେଳେ ଶ୍ୱଶୁରଙ୍କୁ ଆଶୀର୍ବାଦ ଦେଇକିରି ଯାଉଛି।
ସସୁରକୁ ସିନା ଦଣ୍ଡବତ କରିକିରି ବୋଉ ଯାଉଛି, ଆଉ
ଯାଉଛି ହେଲେ ଆଶୀର୍ବାଦ କରିକିରି ଆଶୀର୍ବାଦ ଦେଇକିରି ଯାଉଛି ବୋଉ।
ଆରେ
ମୁଁ କହିଲି କଣ ଇଆଡ଼େ ଏମିତି ହଉଛି, ବେଗୁନିଆ ପଡା ଆଡେ ପରା ଆଇଲା ବେଳକୁ।
ଲେ ଗାଁ କଥା ନା ପୁରାଣ କଥା?
ଜାଣିପାରିଲୁନି। ନାଇଁ, ପୁରାଣ କଥା।
ମୁଇଲେ ଗାଁର କାର ଦେଖିଲ କି ବାପା? ଗାଁ କଥା ହେଲେ ବି ଜୋଟା ଜୋଟି କରି କହିଦଉଛନ୍ତି ନା।
ଇଏ ଦଣ୍ଡବତ ସିନା କରି ଯାଉଛି, ସେଟା ଆଶୀର୍ବାଦ ବାପାକୁ ଧରି ଝିଅକୁ ଧରି ଯାଉଛି ବାପା ତା ବାଟରେ ଗଲାବେଳେ।
ଝିଅ ସହିତରେ ପୁଣି ବାପା ଯେ, ବାପା ସହିତରେ ପୁଣି ଝିଅ ଯେ ଯାଉଛି, ଗଲାବେଳେ ସସୁରକୁ ବୋଉ ଆଶୀର୍ବାଦ ଦଉଛି।
ହଁ ହଁ
କେଡ଼େ ସୁନ୍ଦର ପୁଣି ପଚାରି ଅଛ ଯେ ଆଖ୍ୟାନ,
ହଁ
ହେବ କି ନ ହେବ ପୁଣି ତୁମ୍ଭର ଯେ ପୂରଣ।
ହଁ
ଏଣୁ ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ,
ଆହା,
ନୃସିଂହ ପୁରାଣରୁ ପଦେ ଦେଉଛି ବୁଝାଇଣ।
ହଁ ହଁ,
ବରୁଣର ଝିଅ ଯାର ନାମ ଯେ କମଳା, ତାହାଙ୍କୁ ବିବାହ ହୋଇଲେ ନୃସିଂହ ଠାକୁର ବରା।
ଠିକ।
ତେଣୁକରି ବରୁଣ ରାଜା ଗଲେ ବଦ୍ରିକା ଆଶ୍ରମ, ବଦ୍ରିକା ଦେଶକୁ।
ନିଜ ଝିଅକୁ ଆଣିଲେ ପୁଣି ଦେଖୁ ଦେଖୁ ଆସିଲା ବେଳେ ପୁଣି ନୃସିଂହଙ୍କ ପିତା କୃଷ୍ଣ ବଲ୍ଲଭ ବୋଲି ପୁଣି ତାଙ୍କର ନାମ ଏକା। ଗଲାବେଳେ ପୁଣି ଇଏ ଜୁହାର କରିବ ଯେ କିସ, କୃଷ୍ଣ ବଲ୍ଲଭ ସେଦିନ ଯୋଡ଼ିଦେଲା ହସ୍ତ, ମାଲୋ ତୁହି ତ ପୁଣି ପରମ ଯେ ଲକ୍ଷ୍ମୀ, ତୁ କିସ ଜୁହାର କରିବୁ ଯେ ଆସି, ତୁ ବୋହୁ ମୁଁ ପୁଣି ଯେ ତୋହର ଶ୍ୱଶୁର, ତୋର ଆଶୀର୍ବାଦ ଥାଉ ମୋ ମଥାର ଉପର। ତେଣୁ ଆଶୀର୍ବାଦ ଦେଲେ ଯେ ଲକ୍ଷ୍ମୀ ମାତ, କୃଷ୍ଣ ବଲ୍ଲଭ ବୋଲି ଯେ ଶ୍ୱଶୁର ତ।
ଆହା।
ଏଣୁ ବାପା ହୋଇଲେ ଯେ ବରୁଣ ରାଜା, ଲକ୍ଷ୍ମୀକି ଧରି ଯାଉଛନ୍ତି ବାବା। ଆଉ ପାଇବ କି ତୋର ମତି କାଳିଆ ହାତୀ, ଆଜ ପାଇବ କି ତବ ମତି।
ଆହା। ହେଲା, ହେଇଗଲା।
ହଁ, ହେଇଗଲା
ଏଣୁ ଧନ୍ୟ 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 ହେ ଗାୟକ ରତନ, ଇଏ ଯୋଉ ପ୍ରଶ୍ନକୁ ଉତ୍ତର ପୁଣି ହୋଇଲା ସମାନ।
ଠିକ, ମୁଁ କହିଦେଇଛି ନା, ଆଖରେ ମାରିଛି। ଆଉ
ଆଉ ମାତ୍ର ମାର୍କ ମିଳୁଛି ହେ 100ରୁ 0।
କାଣେ ବାପ ନଳ ମାରି ଟେକିଦେଲ ଆଉ
ନା ଅକ୍ଷର ଚକା ହେଲା, ଅକ୍ଷର ଚକା ହେଲା ଯେ ଉତ୍ତର ଭୁଲ ହେଲେ ଆଜ୍ଞା ମୋର ଭୁଲ କି
ଆଉ ଯୋଉ ଧନ୍ୟ ଧନ୍ୟ କହିଲ, ହଁ, ଭୁଲ ହେଇଗଲା।
ନା ଆପଣଙ୍କର ହଉଛି ଆଜ୍ଞା ଯେ ମୋର ପାଉନି ଆଉ।
ପାଉନି କଣ ପାଉନି?
ମନ
ବାପ ତ କେତେ ବର୍ଷ ହେଲା?
ଆଉ ମତେ 15 ବର୍ଷ ହେଲା।
ହଁ, 16 ଚାଲୁଛି।
ହଁ, 16 ଚାଲିଛି।
କୋ କ୍ଲାସ କି ଏବେ?
ମେଟ୍ରିକ।
ମେଟ୍ରିକ। ଏଣୁ ମେଟ୍ରିକରେ ପୁଣି ମେଟ୍ରିକ ଯିବ, ମେଟ୍ରିକ ଯିବ ପୁଣି ଏତେ ରହିଅଛି ମତି, ଅଳ୍ପ ଦିନରେ ବହୁତ ବିଦ୍ୟା ସାଧିଲଟି। ଯେବେ ନୃସିଂହ ପୁରାଣରେ ନାହିଁ ତୁମ ମନ, ଚଳିବି ମୁଁ ହେ ଗ୍ରନ୍ଥ ରାମାୟଣ।
ହଁ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି,
ଆହା।
ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପ ଜିଣି, କଚ ପୁଣ୍ଡରୀକ ପରାଏ ବେନି ଆଖି, ଶ୍ରୀମୁଖ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଙ୍କି, ସୁଦୀର୍ଘ ନାସା ବେନି ପୁଟକୁ ଶହେ ସରି, ସୁରଙ୍ଗୀ ମା ଧର ବଧୁଲି ପ୍ରାୟ ଦିଶି,
ଆହା। ଆହା।
ତ୍ରିବିକ୍ରମ ସିଂହ ପ୍ରାୟ ଶୋଭିତ ମଜା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀ ବର ଶୋଭା, କୀଳ ନୀଳମଣି କି ଜଗତର ପ୍ରଭା।
ଆହା। ଆହା।
କିଏ କହିପାରିବ ପୁଣି ରାମଙ୍କ ମହିମା, ଚାରି ମୁଖେ ବନି ନ ପାରେ ବେଦ ବ୍ରହ୍ମା।
ହଁ ହଁ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଶୁଣ ଆଏ ବାପ, ଯାହା ପଚାରିଅଛ ଇଏ ପ୍ରଶ୍ନ ଯାକ। ପିତା ସତ୍ୟପାଳି ରାମ ଗଲେ ବନକୁ,
ଠିକ।
ସଙ୍ଗେ ଧରି ଗଲେ ଭାଇ ଭାରିଜାକୁ।
ଆହା।
କେଉଁ ବନେ କୋ ବନେ କେତେ ଦିନ କଟାଇଲେ, ବୁଲି ବୁଲି ପୁଣି ପଞ୍ଚବଟୀରେ ମିଳିଲେ।
ଆହା।
7 ବର୍ଷ ରହିଲେ ପୁଣି ଚିତ୍ରକୂଟଗିରି, ପଞ୍ଚବଟୀରେ ହାଜର ହୋଇଲେ ଦଣ୍ଡଧାରୀ।
ହଁ ହଁ।
ସେ କୋଦଣ୍ଡଧାରୀ ମନ କର୍ଣ୍ଣ ଦେଇ ଶୁଣ ଗ୍ରନ୍ଥ ରାମାୟଣ, ଯାହା ବାଲ୍ମୀକି ଋଷି ଅଛନ୍ତି ଲେଖିଣ। ଯୋଦିନ ରାବଣ ଶୁଣିଲା ଆସିଛନ୍ତି ରାମ, ତାଙ୍କ ଯୋଗୁ ପାଇବି ମୁଁ ହିଁ ଯେ ନିର୍ବାଣ।
ହଁ ହଁ
ତାଙ୍କ ବାଣେ ମଲେ ମୁଁ ଯିବି ବୈକୁଣ୍ଠପୁର। ସେଦିନ ରାବଣ କଥା ଶୁଣ ଆହେ ଗିର।
ହଁ ହଁ
କାହିଁକି ନା ବାଟରେ ସୂର୍ପଣଖା ଖାଇକରି ରାମ ସହିତ ଭେଟ ହେଲେ ମୁଁ ବିବାହ ହେବି ବୋଲି କହିଲେ। ରାମଚନ୍ଦ୍ର କହିଲେ ମୋର ସ୍ତ୍ରୀ ଅଛି, ମୁଁ ତୁମକୁ ବିବାହ ହେବିନି। ଲେଖିକିରି ପତ୍ର ଦେଲେ ଲକ୍ଷ୍ମଣ ପାଖକୁ ଯେ ତାଙ୍କର ସ୍ତ୍ରୀ ନାହିଁ। ଏମିତିକା ପତ୍ରରେ ଲେଖିଲେ ଯେ ରାମ, ତେଣୁକରି ନାସା କର୍ଣ୍ଣ ଲକ୍ଷ୍ମଣ ଦେଲେ ଯେ ସେଦିନ କାନ୍ଦି କାନ୍ଦି ସେଠାରୁ ଚଳିଲା ସୂର୍ପଣଖା। ଖର ଦୂଷଣ ତ୍ରିଶିରା ପାଖରେ ହୋଇଲା ଯେ ଦେଖା।
ହଁ ହଁ
14,000 ସୈନ୍ୟ ଧରିଥିଲେ ଯେ ତିନି ଭାଇ, ରାମ ସଙ୍ଗରେ ଯୁଦ୍ଧ କରିଲେ ଯେ ତହିଁ। 14,000 ସୈନ୍ୟ ରାମଙ୍କ ବାଣରେ ସମସ୍ତେ ବୈକୁଣ୍ଠପୁରକୁ ଚଳିଗଲେ ବାରେ।
ହଁ ହଁ
ଶେଷକୁ କାନ୍ଦି କାନ୍ଦି ଯିବ ସୂର୍ପଣଖା, ଲଙ୍କାପୁରେ ରାବଣ ପାଖରେ ହୋଇବ ଯେ ଦେଖା। ସୂର୍ପଣଖାର ଦୁଃଖ ଶୁଣି ଲଙ୍କାର ରାବଣ ମାରିଚ ପାଶରେ ଆସିଯିବ ଯେ ମିଳିଣ। ସମୁଦ୍ର ତଟରେ ଥିବ ଯେ ମାରିଚ, ରାବଣେଶ୍ୱର ଆସି ଦେଖା ହୋଇବ ତ।
ହଁ ହଁ
ବାବୁ ଶୁଣ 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 ଆରେ ଭାଇ, ମୃଗ ରୂପ ଗୋଟିଏ ହୋଇବୁ ତୁହି, ସୀତାଙ୍କ ଆଗରେ ଯାଇ ତୁ କରିବୁ ନୃତ୍ୟ। ମୃଗ ମାରିବାକୁ ରାମ ଯିବେ ଯେ ତୁରନ୍ତ।
ହଁ ହଁ
ରାମ ଯେତେବେଳେ ଯେତେବେଳେ ଗୋଡ଼େଇ ଯିବେ ତୁ ବହୁତ ଦୂରକୁ ନେଇଯିବୁ, ମୁଁ ସୀତାକୁ ହରଣ କରି ନେଇଗଲେ ସୀତାକୁ ଝୁରି ଝୁରି ଇଏ କଣ ସମୁଦ୍ର ପାର ହେଇକି ରାମଚନ୍ଦ୍ର ଆସିପାରିବେନି? ତେଣୁକରି ସିଏ ମାନବ କଣ କରିବ, ଝୁରି ଝୁରିକିରି ମରିବ। ଏ କଥା କହି ପୁଣି ମାରିଚ ଯେ ଗଲା, ମୃଗ ରୂପ ଗୋଟିଏ ଧାରଣ କରିଲା। ସେଦିନ ବିନୟରେ ଦେଖିଲେ ଜାନକୀ ପ୍ରଭୁଙ୍କୁ ପୁଣି କହୁଛନ୍ତି, ମାରି କରି ନାଥ ଧରି କରି ନାଥ ଆଣ ହେ ତୁରନ୍ତ।
ହଁ
ଧରି ନ ପାରିଲେ ପୁଣି ମାରି କରି ଆଣିବ। ବଶିଷ୍ଠ ଋଷି କି ମୁଣ୍ଡୁଟା ଦେବି ମୁଁ ବାଧ୍ୟ, ଛାଲଟା ଦେଲେ ଖୁସି ହୋଇବେ ଯେ ଋଷି। ସୀତାଙ୍କ କଥା ରାମ ଶୁଣି ହୋଇଲେ ଖୁସି, କୋଦଣ୍ଡକୁ ଧରି ରାମ ହୋଇଲେ ବାହାର। ମନ କର୍ଣ୍ଣ ଦେଇ ଶୁଣ ହେ ପଣ୍ଡିତେ ମୋର।
ହଁ ହଁ
ଯେତେବେଳେ ମାରିବାକୁ ମୃଗ ମାରିବାକୁ ରାମଚନ୍ଦ୍ର ଗଲେ, ଇଏ ତ ଯୋଗୀ ରୂପ ବାବାଜୀ ରୂପ ହେଇକିରି ରାବଣ ସୀତାକୁ ହରି କରି ହରଣ ହେଲେ ଦି ପ୍ରକାର। ହରଣ ବୋଲେ ଚୋରି, ହରଣ ବୋଲେ ନେବାର, ହରଣ ବୋଲେ ଶୃଙ୍ଗାର। ତେଣୁକରି ଜଗିଥିଲା ଜଟାୟୁ ଯେ ପକ୍ଷୀ, ରାବଣ ସୀତାକୁ ଉଠାଇ କରି ନେଉଅଛି।
ହଁ ହଁ
ରକ୍ଷା କର ରକ୍ଷା କର ଡାକ ଯେ ସୀତା, ମୁଁ ପରା ହୋଇଅଛି ରାମଙ୍କ ବନିତା।
ହଁ ହଁ
ଜନକ ଋଷିଙ୍କର ଅଟଇ ଦୁହିତି, ମୋତେ ହରି କରି ନେଉଅଛି ଲଙ୍କପତି।
ହଁ ହଁ।
ବିକଳରେ ପୁଣି କାନ୍ଦନ୍ତି ଜାନକୀ, ଶିମୁଳି ବୃକ୍ଷରେ ଜଟାୟୁ ଥିଲାଟି ଶୁଣିକରି ଚଞ୍ଚଳ କରିଲା ଗର୍ଜନ। ରାବଣ ସଙ୍ଗରେ ଯାଇ ସେ କରିଲା ସଂଗ୍ରାମ।
ମନ କର୍ଣ୍ଣ ଡେରି ଶୁଣ ମୋ ପଣ୍ଡିତ ଶ୍ରେଣୀ, ବହୁତ ପ୍ରକାରେ ଜଟାୟୁ ବୁଝାଇବ ଜାଣି। ଅଯୋଧ୍ୟାର ପତି ପୁଣି ପ୍ରଭୁ ରଘୁନାଥ, ଇଏ ଯୋ ତାହାଙ୍କର ଭାରିଯା ମୋର ସୀତା ମାତ।
ଆହା,
ଏଣୁ ନନିୟ ନନିୟ ବି ସର୍ବାନନ୍ଦନ, ବହୁତ ପ୍ରକାରେ ଜଟାୟୁ ଦେବଟି କହିଣ।
ଠିକ।
ମାତ୍ର ନ ଶୁଣିବ ପୁଣି ଜଟାୟୁର କଥାକୁ, ବହୁତ ସଂଗ୍ରାମ କରିବ ଏଣେ ଦେଖୁ ଦେଖୁ।
ଏଣୁ ରଥରୁ ସୀତାକୁ ପୁଣି ଆଣିବ ଓଟରାଇ, ବନରେ ଧାଇଁ ଧାଇଁ ସୀତା ଚାଲିବେ ଯେ ସେହି, ଏଣେ ଏମିତିକାର ମାଡ଼ ମାରିବ ଯେ ପକ୍ଷୀ, ମୂର୍ଚ୍ଛାଗତ ହୋଇ ପଡ଼ିବ ଲଙ୍କପତି।
ହଁ
ଜଟାୟୁ ହସ୍ତରେ ତାର ନାହିଁ ଯେ ମରଣ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ।
ହଁ
ଚେତନା ପାଇ ପୁଣି ଲଙ୍କାର ରାବଣ ଜଟାୟୁର ଦୁଇ ବାହୁକୁ ଦେବ ଯେ ଛେଦିଣ, ଦୁଇ ପୟରକୁ ପୁଣି ଯେ ହାଣିବ, ଚଞ୍ଚଳ ଯାଇ ପୁଣି ସୀତାକୁ ଧରିବ। ସୀତାକୁ ଧରି ପୁଣି ଗଲାର ଯେବେଳେ କାନ୍ଦି କାନ୍ଦି ସୀତା ଦେବୀ କହିବେ ସେ କାଳେ, ମୋର ଶ୍ୱଶୁରର ମୈତ୍ର ଶୁଣ ଦେଇ ମତି, ଶ୍ୱଶୁର ତୁମକୁ ଦାନ କରିଛନ୍ତି, ତେଣୁ ମୋ ପ୍ରଭୁ ରାମଙ୍କୁ କହିବ ବାରତା, ବାରତା କହିଲା ପର୍ଯ୍ୟନ୍ତ ପ୍ରାଣ ରହିବ ଏକା ପିଣ୍ଡରେ ପ୍ରାଣ ରହିବ ବାରତା କହିଲା ପର୍ଯ୍ୟନ୍ତ।
ଆହା ହଁ ହଁ
କାହିଁକି ନା ଦତ୍ତ କରିଦେଇଛି ବଡ଼ ପୁଅ ରାମକୁ ଦଶରଥ। ଯୋଉଦିନ ଶନିଙ୍କ ଦୃଷ୍ଟିରୁ ଶୂନ୍ୟରୁ ରଥ ଦୌଡ଼ି ଛିଡ଼ିଗଲା, ଶୂନ୍ୟରୁ ଖସୁଥିଲା ଜଟାୟୁ ପକ୍ଷୀ ଯାଇକିରି ଦଶରଥକୁ ରଥ ସହିତ ରଖିଦେଲେ ଜୀବନ। ଦଶରଥ କହିଲେ, ହେ ପକ୍ଷୀବର, ମୁଁ ତମକୁ କଣ ଦେଇକିରି ମୋର ଋଣ ସୁଝିବି?
ହଁ ହଁ ହଁ।
ସେ ଆଜିଠାରୁ ତମର ମୋର ମୈତ୍ର ହେବା। ଅଗ୍ନି ଜାଳିକିରି ବନସ୍ତରେ ମୈତ୍ର ହେଲେ। ତଥାପି ଦଶରଥ ବୋଇଲେ ମୋର ଶାନ୍ତ ନାହିଁ, ଆଉ କିସ ମାଗ ପକ୍ଷୀବର।
ମାଗ ମାଗ ବୋଲି କହିଲେ ସେଦିନ ଦଶରଥ ନୃପପତି କରପତ୍ର ଯୋଡ଼ି ସେଦିନ ଜଟାୟୁ କହୁଛି, ଶୁଣ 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 ଅଯୋଧ୍ୟା ନରପତି, ଯଦି ଦେବୀ ବୋଲି ମନରେ କିଛି ବାଞ୍ଛି ଅଛି, ପ୍ରଥମରେ ଯୋ ପୁଅଟି ହୋଇବ ଉତ୍ପନ୍ନ, ସେ ପୁଅକୁ ପୁଣି ମୋତେ କରିବ ଦାନ।
କହିଲେ ଯଦି ବାରମ୍ବାର କହୁଛ ଆପଣଙ୍କର ବଡ଼ ପୁଅଟା ମତେ ଦାନ କରିବ। ଦଶରଥ କହିଲେ ମୁଁ ତ ମୂଳରୁ ବାନ୍ଧ ପୁଅ ନା ନିତ୍ୟାନନ୍ଦ, ମୋର ତ ଜନ୍ମ ହେଇନି ପୁଅ, ମୁଁ ତ ଅନ୍ଧି କୋଉଠୁ ଦେବି? ଜଟାୟୁ କହିଲେ ଶୁଣ ହେ ରାଜନ,
ଆହା
ମୋ ବାପା ଗରୁଡ଼ ପୂର୍ବରେ ଥିଲେ ଯେ କହିଣୁ,
ଠିକ
ତୁମର ଚାରିଟି ପୁଅ ପୁଣି ହୋଇବ ଜନ୍ମ,
ଠିକ।
ଚାରି ପୁଅ ଜନ୍ମ ହେଲେ ବଡ଼ ପୁଅ କରିବ ଯେ ଦାନ। ଦଶରଥ କହିଲେ ମୋର ରଖିଲ ଯେ ପ୍ରାଣ, ଚାରିଟା ପୁଅ ଯେବେ ହୋଇବଟି ଜନ୍ମ, ନିଶ୍ଚୟ ବଡ଼ ପୁଅଟାକୁ କରିବି ମୁଁ ଦାନ ଦେବି ବୋଲି କହିଲେ।
ହଁ
ଯୋଉଦିନ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ, ଜଟାୟୁ ଆସିବ ମୈତ୍ର ମତେ ଦିଅ ପୁଅଟାକୁ ବୋଇଲେ। ସେଦିନ ଦଶରଥ କହିବେ, ବାବୁ ହେ ମୈତ୍ର, ପୁଅଟା ଟିକେ ବଡ଼ ହଉ ନବ। ଏମିତି ଯିବ, ଯୋଉଦିନ 4 ବର୍ଷ 4 ମାସ 4 ଦିନ ହବ, ଜଟାୟୁ ପକ୍ଷୀ ଆସିବ, ହେ ମୈତ୍ର ଦିଅ, ମୁଁ ବିଦ୍ୟା ଋଷିଙ୍କ ପାଖରେ ପଢେଇବି। ଇଏ ଦଶରଥ ନାଇଁ କରିଦେବେ। କାହିଁକି ନା ଅନ୍ଧମୁନିଙ୍କର ଅଭିଶାପ ହେଇଗଲାଣି, ମୁଁ ଯେମିତି ପୁତ୍ରକୁ ଦେଖିକିରି ନ ମରୁଛି, ତୁ ସେମିତି ପୁଅକୁ ଦେଖିକିରି ନ ଦେଖିକିରି ମରିବୁ।
ହଁ ହଁ
ଏ ଲୋଭରେ ନାସ୍ତି କରିଲା ଦଶରଥ। ସେଦିନ ଅଭିଶାପ ଦେଉଛି ଜଟାୟୁ ପକ୍ଷୀ ତ। ଏଣୁ ନିରାଶା ପୁଣି ହୋଇଲା ଜଟାୟୁ ଯେ ପକ୍ଷୀ।
ହଁ
ସେଦିନ ଦଶ ଦିଗପାଳକୁ ସାକ୍ଷୀ ଯେ ରଖିଛି।
ହଁ
ପୂର୍ବରେ ଇନ୍ଦ୍ର ଦେବତା କୋଣେ ଅଗ୍ନି ସ୍ଥିତି, ଦକ୍ଷିଣରେ ପିତୃପତି, କୋଣରେ ନୈଋତି, ପଶ୍ଚିମରେ ଜଳପତି, ବାୟୁର୍ବେ ପବନ, ଉତ୍ତରେ କୁବେର, ଈଶାନ୍ୟରେ ତ୍ରିଲୋଚନ, ଉର୍ଦ୍ଧ୍ୱରେ ପିତାମହ ନାଗ ଅନନ୍ତ ଯେ ତଳେ ହେମନ୍ତ ସାକ୍ଷୀ କଲି ଦଶ ଦିଗପାଳେ।
ହଁ
ସତ୍ୟ କରିବେ ବୋଲି ଦଶରଥ କରିଥିଲେ ପଣ, ବଡ଼ ପୁଅଟାକୁ ପୁଣି କରିଥାନ୍ତେ ଦାନ।
ହଁ
ପୁଅ ଲୋଭରେ ପୁଣି କରିଲେ ଯେ ନାସ୍ତି। ଯେବେ ଧର୍ମ ଯୁଗେ ଯୁଗେ ସତ୍ୟ ଯେ ରହିଛି,
ହଁ ହଁ
ମରିବ ଯେବେ ରାଜା ଦଶରଥ, ଅନ୍ତ୍ୟେଷ୍ଟି କ୍ରିୟା ନ କରିପାରେ ବଡ଼ ପୁତ୍ର, ମୁଁ ମଲେ ମୋର ଶୁଦ୍ଧ କ୍ରିୟା କରିବ ରାମ।
ହଁ
ଅଭିଶାପ ଜଟାୟୁ ଦେଇଥିଲା ସେହି ଦିନ,
ହଁ।
କରି ବିଦେଶ ଯାଇଥିବ ପୁଅ, ବାପା କି ମା ମଲେ ଫୋନ କଲେ ବା ଟେଲିଗ୍ରାଫ କଲେ ଆଉଛି ଘେରି। ତେଣୁକରି ଶୁଣିଲେ ମଧ୍ୟ ପୁଣି ହେ ଦେବତା ରାମ ଆସିଲେ ନାହିଁ କରିବାକୁ ପିତା କାମ। ଦଶରଥ ଅନ୍ତ୍ୟେଷ୍ଟି କ୍ରିୟା କଲା ଭରତ, ଏଇଟା ଏକ ରାମାୟଣରେ ଲେଖା ଅତ। ତେଣୁକରି ବାପା ସହିତ, ବାପା ହେଲା ରାବଣ, ସୀତା ହେଲା ଝିଅ। ବାପା ସହିତ ରେ ଏ ଝିଅ ଯାଉଛି, ଗଲାବେଳେ ସସୁରକୁ ଆଶୀର୍ବାଦ ଦେଉଛି।
ହଁ ହଁ ହଁ।
ସୀତୟା କହିଲେ ଶୁଣ ମୈତ୍ର ପିତା, ରାମକୁ ଆସିଲେ ତୁମେ ହେ ଦେବ ବାରତା। ରାମ ଆସିଲା ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ନିଶ୍ଚୟ ତୁମର ରହିବ ସମ୍ପୂର୍ଣ୍ଣ।
ହଁ ହଁ ହଁ।
ଆଉ ପାଇଲା କି ତବ ମନରେ